ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ। ସହରର ଅନ୍ୟତମ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ବିଜୁ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା ଚକ୍ରରେ ଉପଦେଷ୍ଟା ଇଞ୍ଜିନିୟର ଭାରତ ଭୂଷଣ ମହାନ୍ତି ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଘନଶ୍ୟାମ ଧଳଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ମଲ୍ଲିକ ତାଙ୍କ ବକ୍ତବ୍ୟରେ ବିଜୁବାବୁଙ୍କୁ ଝଡ଼ର ଇଗଲ, ଓଡ଼ିଆ ଜାତିର ସ୍ୱାଭିମାନ, ସାଲିସବିହୀନ ନେତା, ମହାନ ଦେଶଭକ୍ତ ଭାବେ ଅଭିହିତ କରି ତାଙ୍କ ଆଦର୍ଶକୁ ଆପଣାଇବା ପାଇଁ ଆହ୍ୱାନ ଦେଇଥିଲେ। ଅଧ୍ୟକ୍ଷତା କରିଥିବା ଇଞ୍ଜିନିୟର ମହାନ୍ତି ବିଜୁବାବୁଙ୍କ ଜୀବନାଦର୍ଶ ଓ ରାଉରକେଲା ପ୍ରତି ଅବଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଧଳ କାର୍ଯ୍ୟକ୍ରମ ସମ୍ପର୍କରେ ଓ ପ୍ରସନ୍ନ କୁମାର ମହାନ୍ତି ମଞ୍ଚ ସଞ୍ଚାଳନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ଅଶୋକ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ, କବି ତୃପ୍ତିକର ଓ ଗୀତାଞ୍ଜଳି ବେହେରାଙ୍କ ସଂଯୋଜନାରେ ସହରର ବହୁ ଜଣାଶୁଣା କବି ସ୍ୱରଚିତ କବିତା ପାଠ କରିଥିଲା ବେଳେ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଗଳ୍ପ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡକ୍ଟର କୃପାସିନ୍ଧୁ ନାୟକ, ରଶ୍ମିରଞ୍ଜନ ବୋଇତାଇ, ଉପେନ୍ଦ୍ର ବସ୍ତିଆ, ବିଜୟିନୀ ଜେନା, କୁଞ୍ଜବିହାରୀ ରାଉତ, ନଳିନୀକାନ୍ତ ଧର, ଧରଣୀଧର ସାମଲ, ପ୍ରଦୀପ ପଟ୍ଟନାୟକ, ଡକ୍ଟର ନାରାୟଣ ସେନାପତି, ରାଧାମୋହନ ନାୟକ, ଅଜୟ ପ୍ରଧାନ, ଇନ୍ଦ୍ରମଣି ମହାପାତ୍ର, ବିଷ୍ଣୁଚରଣ ସାହୁ, ବିପିନ ପଟ୍ଟନାୟକ, ଶଙ୍କର ବେହେରା, ବିଜୟ କୁମାର ସାହୁ, ସୁଶାନ୍ତ ନାୟକ, ରବୀନ୍ଦ୍ରନାଥ ମହାନ୍ତି, ଦିବାକର ଦାସ, ପୁଷ୍ପରାଣୀ ପଟେଲ, ସତ୍ୟ ଦାସ, ସୁନୀଲ ଦାସ, କିଶୋର ମୋହନ କର, କାଶୀନାଥ ପାତ୍ର, ଲକ୍ଷ୍ମଣ ଦାସ, ସାବିତ୍ରୀ ଦାସ, ବ୍ରଜେନ୍ଦ୍ର ଦାସ, ବିନୀତା ମହାନ୍ତ, ଦିଲୀପ ମହାନ୍ତି, ଶୁଭାଂଶୁ ଶେଖର ମହାପାତ୍ର, ନଗେନ ଦାସ, ରତିକାନ୍ତ ମିଶ୍ର, ଗଙ୍ଗାଧର ପୁହାଣ, ଅର୍ଜୁନ ଭୂୟାଁ, ଆଲୋକ ବୋଷ, କ୍ଷୀରୋଦ କୁମାର ବରାଳ, ମୀନକେତନ ପଶାୟତ, ଗଦାଧର ରଥ ଓ ପ୍ରସନ୍ନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ଧଳ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ତାଙ୍କର କବିତା ଆବୃତ୍ତି କରୁଛି ବା ଆବୃତ୍ତି କରିବା ପାଇଁ ଚେଷ୍ଟା କରୁଛି। କାହିଁ କେତେ ବର୍ଷ ପରିଚ୍ଛନ୍ନ ସଂଘର୍ଷ ଉତ୍ତାରେ ଯାହା ଉପୁରିଲା, ତାହା ଥିଲା କି କେବଳ ଜନ୍ମଗତ ଦୋଷ, ଯାହା ସଞ୍ଚରିଗଲା ଏ ଦେଶ ମାଟି ପାଣି ପବନରେ, ଜନଜୀବନରେ, କେଉଁ କାରଖାନାର?